ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ବୁଧି ଥିଲେ ନିଧି ମିଳେ। ରାଜାରାଣୀ ଗପ ଶୁଣିବାକୁ ତୁମକୁ ଭାରି ଭଲ ଲାଗେ। ଏଣୁ ଆଉ ଜଣେ ରାଜାଙ୍କ କଥା ମୁଁ କହୁଛି, ତୁମେ ଶୁଣିବ। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ପାଞ୍ଚଟି ପୁଅ ଥିଲେ। ଦିନେ ରାଜା ମନେ ମନେ ଭାବିଲେ, ମୁଁ ତ ବୁଢ଼ା ହେଇଗଲିଣି, ଆଉ କେତେ ଦିନ ଅବା ବଞ୍ଚିବି, ଆଉ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଉଚିତ। ଏବେଠୁ ପୁଅମାନଙ୍କ ଭିତରୁ ଜଣକୁ ଯୁବରାଜ ପଦରେ ବସେଇଦେଲେ ଚିନ୍ତା କଟିଯିବ। ମୋ ପରେ ସେ ରାଜ୍ୟର ରାଜା ହେବ, ଆଉ ସେତେବେଳେ କୌଣସି ଅଡ଼ୁଆ ରହିବ ନାହିଁ। କିନ୍ତୁ ସେତେବେଳେ କେଉଁ ପ୍ରକାର ନିୟମ ଥିଲା ଜାଣିଛ? ରାଜାଙ୍କ ବଡ଼ ପୁଅ ହିଁ ରାଜାଙ୍କ ପରେ ରାଜ୍ୟଭାର ସମ୍ଭାଳିବ। କିନ୍ତୁ ରାଜା ଏହା ଚାହୁଁନଥିଲେ। ପାଞ୍ଚ ପୁଅଙ୍କ ଭିତରେ ଯେଉଁ ପୁଅର ବୁଦ୍ଧି ଆଉ ଗୁଣ ଅଧିକ, ତାକୁ ହିଁ ରାଜା କରିବାକୁ ସେ ଚାହୁଁଥିଲେ। ଗୁଣରେ ପାଞ୍ଚ ପୁଅ ଯାକ କେହି କାହାକୁ ଉଣା ନଥିଲେ, କିନ୍ତୁ ବୁଦ୍ଧି, କାହାର ବୁଦ୍ଧି କେତେ କହିବା ତ ବଡ଼ ମୁସ୍କିଲ କଥା। ଏଣୁ ବୁଦ୍ଧି ପରୀକ୍ଷା କରିବା ପାଇଁ ରାଜା ଭାବି ଭାବି ଗୋଟେ ବଢ଼ିଆ ଉପାୟଟେ ଠିକ୍ କଲେ। ସଙ୍ଗେ ସଙ୍ଗେ ସେ ସେଇ ଉପାୟଟିକୁ ମନ୍ତ୍ରୀଙ୍କୁ ଡାକି ବୁଝେଇଦେଲେ। ତା ପରଦିନ ପାଞ୍ଚ ଜଣ ପୁଅଙ୍କୁ କ'ଣ କଲେ, ରାଜା ଖାଇବା ପାଇଁ ଡକାଗଲା। ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟି ଥାଳିରେ ସବୁ କ'ଣ କଲା, ଖାଇବା ଜିନିଷ ବଢ଼ା ହେଲା। ମନ୍ତ୍ରୀ କହିଲେ, ଆପଣମାନେ ଏକାଥରକେ ଖାଇବା ପାଇଁ ବସନ୍ତୁ। ପାଞ୍ଚ ରାଜକୁମାର ଖାଇ ବସିଲେ ନିଜ ନିଜ ଥାଳିଆରୁ। ଯେମିତି ଖାଇବା ଆରମ୍ଭ କରିଛନ୍ତି, ହଠାତ୍ କ'ଣ ହେଲା ନା ଜାଣିଛ? ମନ୍ତ୍ରୀ କ'ଣ କଲେ ନା, ଚାରିଟି ଭୋକିଲା ଡାହାଳ ଶିକାରୀ କୁକୁରଙ୍କୁ ତାଙ୍କ ଆଡ଼କୁ ଛାଡ଼ିଦେଲେ। ଭୋକିଲା କୁକୁର ଗୁଡ଼ାକ ହାତେ ଲମ୍ବର ଜିଭ ହଲ ହଲ କରିକି ପୁରା ରାଉ ରାଉ ହେଇକି ରଡ଼ି କରିକିରି ଖାଇବା ଥାଳି ଆଡ଼କୁ ମାଡ଼ି ଆସିଲେ। ଏହା ଦେଖି ବଡ଼ ଚାରି ପୁଅଙ୍କ କ'ଣ ହେଲା ନା, ମାନେ ହାଲତ ଖରାପ, ତାଙ୍କର ଅବସ୍ଥା ପୁରା ଖରାପ ହେଲାଣି। ସେମାନେ କ'ଣ କଲେ, ଆଉ ଖାଇବେ କ'ଣ, ଭୟରେ ଛାନିଆ ହେଇ ଦୌଡ଼ି ପଳେଇଲେ। କିନ୍ତୁ ସାନ ରାଜା ପୁଅ ସେ କ'ଣ କଲା ନା, ସିଏ ଜମା ଡରିଲା ନାହିଁ କି କିଛି ବିଚଳିତ ହେଲାନି। ସେ କ'ଣ କଲା, ତା ପାଖରେ ଚାରି ବଡ଼ ଭାଇଙ୍କର ଛାଡ଼ି ଯାଇଥିବା ଚାରିଟି ଥାଳିଆକୁ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଚାରି କୁକୁରଙ୍କ ଆଡ଼କୁ ବଢ଼େଇ ଦେଲା। ଚାରି କୁକୁର ଗୋଟାଏ ଲେଖା ଖାଦ୍ୟ ଥାଳି ପାଇବାରେ ଲାଗିଲେ। ଏଣେ ରାଜ ସାନ କୁମାର ସେ କ'ଣ କଲେ ନା, କୁକୁର ଗୁଡ଼ାକ ନିଜ ନିଜ ଥାଳିରୁ ଖାଦ୍ୟ ଶେଷ କରିବା ଆଗରୁ ନିଜ ଥାଳିର ଖାଦ୍ୟ ତକ ଖାଇଦେଇ ସେଠୁ ସେ ଉଠି ପଡ଼ିଲେ। ତାପରେ ହାତ ଧୋଇ ସାରି ବେଶ ଆରାମରେ ହାକୁଡ଼ି ମାରିଲେ। ମନ୍ତ୍ରୀ ତ ପାଖରେ ରହି ସବୁ ଘଟଣା ଦେଖୁଥିଲେ। ସେ ସାନ ରାଜକୁମାରକୁ ପଚାରିଲେ, ରାଜକୁମାର, ଆପଣ ଏମିତି କାହିଁକି କଲେ? ସାନ ରାଜକୁମାର କହିଲେ, ବୁଦ୍ଧି ଥିଲେ ନିଧି ମିଳେ। ହଠାତ୍ ବିପଦ ଦେଖି ଛାନିଆ ହେଇଗଲେ କ'ଣ ହେବ? ବିପଦ ସମୟରେ ସାହସ ଆଉ ବୁଦ୍ଧି ଖଟାଇ ତାର ମୁକାବିଲା କରିବାକୁ ପଡ଼ିବ। ମୁଁ ଯଦି ଏକାକୀ ଖାଦ୍ୟ ଖାଇଥାନ୍ତି, ତେବେ କୁକୁର କାମୁଡ଼ାରେ ମରିଥାନ୍ତି। ପୁଣି ଏକାକୀ ସବୁ ଖାଦ୍ୟ ଖାଇ ନେବାକୁ ବିବେକୀ ପଣିଆ କହିଲେ? ସେ ଏକାକୀ, ଯିଏ ଏକାକୀ ଖାଏ, ଅନ୍ୟକୁ ବାଣ୍ଟି କୁଣ୍ଟି ଦିଏ ନାହିଁ, ତାକୁ ସଭିଏଁ ନିନ୍ଦା କରନ୍ତି। ତେଣୁ ଏକୁଟି ଖିଆ ବୋଲି ମଧ୍ୟ ଥଟ୍ଟା କରନ୍ତି। ତେଣୁ କୁକୁରମାନଙ୍କୁ ଦେଲି ଆଉ ମୁଁ ମଧ୍ୟ ନିଜେ ବେଶ ଆରାମରେ ଖାଇଲି। ଭାରି ମଜା ହେଲା, ନୁହେଁ କି? ମନ୍ତ୍ରୀ ଏ କଥା ଶୁଣି ସାନ ରାଜକୁମାରଙ୍କ ବୁଦ୍ଧିର ଢେର ତାରିଫ କଲେ। ଆଉ ସଙ୍ଗେ ସଙ୍ଗେ କ'ଣ କଲେ, ଯାଇକି ସବୁ ଘଟଣା ବୁଢ଼ା ରାଜାଙ୍କୁ ଜଣେଇଦେଲେ। ଏଇଥର କହିଲ ବୁଲେ, ଏଇ ଘଟଣାରୁ କାହାର ବୁଦ୍ଧି ସରସ ବୋଲି ତମେ ଜାଣିପାରିଲ? ସାନ ରାଜକୁମାରଙ୍କ ବୁଦ୍ଧି ସରସ ନୁହେଁ କି? ଏଣୁ ବୁଢ଼ା ରାଜା କ'ଣ କଲେ ନା, ସାନ ପୁଅକୁ ହିଁ ଯୁବରାଜ କଲେ। ଆଉ ବୁଢ଼ା ରାଜା ମରିବା ପରେ ସାନ ରାଜକୁମାର ରାଜ୍ୟର ରାଜା ହେଇ ସୁଖରେ ପ୍ରଜାମାନଙ୍କୁ ପାଳିଲେ। ସୁନ୍ଦର ଗପଟିଏ ନା ପିଲାମାନେ? ଆଉ ତାକୁ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।